ବଡ଼କୁଳ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। 40 ବର୍ଷର ଯୁବକ ନଦୀକୁ ଗାଧୋଇବାକୁ ଯାଇ ଶେଷରେ ଶବ ହୋଇ ନଦୀରୁ ହେଲା ଉଦ୍ଧାର। ମୃତ୍ୟୁ କେତେବେଳେ ଆସିବ କେହି କହିପାରିବେ ନାହିଁ। ଆଜି ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ବଡ଼କୁଳ ଗାଁର ଶ୍ରୀଧର ରାଉତଙ୍କ ସାନ ପୁଅ ନିରଞ୍ଜନ ରାଉତ, ବୟସ 40। ନଦୀରେ ହୋଇଥିବା ସ୍ପର ନିକଟରେ ଗାଧୋଉଥିବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ଭାସିଯାଇ ବୁଡ଼ିଗଲା। ଏହି ଘଟଣା ଶୁଣି ବଡ଼କୁଳ ଗାଁରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ମାର୍ଶାଘାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ପାଇଁ ଟିମ୍ ସହ ଲାଗି ପଡ଼ିଥିଲେ। ଲୋକମାନଙ୍କ କହିବା ଅନୁସାରେ ବଡ଼କୁଳ ଗାଁରେ ଗାଧୋଇବା ପାଇଁ ସୁବିଧା ନଥିବାରୁ ବିପଦ ସଂକୁଳ ସ୍ପରରେ ଗାଧୋଇଥାନ୍ତି। ଏହି ସ୍ପର ନିକଟରେ ଆଗକୁ ମଧ୍ୟ ଦୁଇ ଦୁଇଟି ଜୀବନ ଯିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ତେଣୁ ସରକାର ବଡ଼କୁଳ ଗ୍ରାମର ଜନସାଧାରଣମାନଙ୍କ ନିମନ୍ତେ ଗାଧୋଇବା ପାଇଁ ନଦୀରେ ଏକ ତୁଠ ନିର୍ମାଣ କଲେ ଆପାତତଃ ଆଉ ଧନଜୀବନ ନଷ୍ଟ ହେବନି ବୋଲି ମତ ରଖିଛନ୍ତି। ମୃତ୍ୟୁ ଖବର ପାଇ ବରିଷ୍ଠ ବିଜେପି ନେତା ଗନ୍ଧା ପଟ୍ଟନାୟକ ଓ ବିଜେପି ଯୁବନେତା ସୌଭାଗ୍ୟ ପରିଡ଼ା ମୃତକଙ୍କ ଘରେ ପହଞ୍ଚି ପରିବାର ଲୋକମାନଙ୍କୁ ସମବେଦନା ଜଣାଇଥିଲେ।
ଗାଧେଇ ଯାଇଥିଲା, ସ୍ପର ଆଗରେ ଗାଧଉଥିଲା।
ସ୍ପରରେ କାହିଁ ତୁଠ ନାହିଁ?
ନାଇଁ, ତୁଠ ଏଠି ନାହିଁ। ଆମେ 60-70 ଘର ଏଠି ଗାଧା ପାଧା କରୁ।
ମୋ ବଡ଼କୁଳରେ ଜମା କ'ଣ ତୁଠ ନାହିଁ? କୋଉଠି ଗାଧୋଇବା ସୁବିଧା?
ନାଇଁ, ଏଠି ନାଇଁ। ଆମେ ତ 60-70 ଘର ଏଠି ଗାଧାଉ ଆଉ।
ତେଣୁ ସେ କେମିତି କ'ଣ ତାଙ୍କ ପରିବାର କେମିତି?
ପରିବାର ଭାରି ଗରିବ ପରିବାର।
ସେ
ସେ ସ୍ପର ମୁଣ୍ଡଟା ଗଣ୍ଡ ଜାଗାଟା, ସେ ଗାଧେଇ ଯାଇଥିଲା ସେ ସ୍ପରକୁ। ସ୍ପରରୁ ଗାଧେଇ ଯିବା ଭିତରେ ସେ ତାକୁ ସୁଅଟା ଟାଣି ହେଲା। ଆଉ ଗୋଟେ ପିଲା ଦେଖିକି ଆସି ଡାକିଲା, ଆଉ ତିନିଟା ପିଲା ଦୌଡ଼ିକି ଗଲାବେଳକୁ ସେ ତାକୁ ଟାଣି ହେଲା। ଇଏ ଉଦ୍ଧାର କରିପାରିଲେନି। ବହୁତ ଚେଷ୍ଟା କଲେ, ପାରିଲେନି ଆଉ।
ତା ପରିବାର କେମିତି ସ୍ଥିତି?
ତାର ଖଟୁଥିଲା, ଖାଉଥିଲା, ଦିନି ମଜୁରିଆ।
ତାଙ୍କର ପିଲା ଛୁଆ?
ପିଲା ଯୋଡ଼ିଏ ଝିଅ ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ସେ କେମିତି ଚଳିବ ଏବେ ବର୍ତ୍ତମାନ?
କ'ଣ କରିବା ଆଉ କେମିତି? ଖଟୁଥିଲା, ଖାଉଥିଲା ତ ଆଉ କେମିତି ତାର କିଛି ଆକାର ନାହିଁ।
ଆଉ ଆପଣ ଏ ଯେଉଁ ତୁଠରେ ଯେଉଁ ସ୍ପରରେ କାହିଁକି ଗାଧଉଛି? ଆପଣଙ୍କ ତୁଠ ନାହିଁ?
ଆମର ଏଠି ତୁଠର ସୁବିଧା ଟିକେ ନାହିଁ। ନଥିଲେ ଏଠି ବହୁତ ଲୋକ ସିଏ ଜବସ୍ତିଆ ଯାଇ ସେଠି ଗାଧା ଗାଧି କରନ୍ତି। ଆଉ ତୁଠର ସୁବିଧା ନାହିଁ ଏଠି ଆଉ।
ଏମିତି କେତେ ଜୀବନ ଗଲାଣି ନା ଏଇ ପ୍ରଥମ?
ଆଉ ଗୋଟେ ପିଲା ବୁଡ଼ିକି ସେଠି ମରିଥିଲା।
ସେଇ ସ୍ପରରେ?
2 ବର୍ଷ ତଳେ। ଆଜ୍ଞା।
ତେଣୁ ସରକାର କିଛି ଗୋଟେ କିଛି ବ୍ୟବସ୍ଥା କଲେ ଟିକେ ସୁବିଧା ହେବ, ଲୋକମାନେ ଗାଧେଇଲେ ଆଉ ଅସୁବିଧା ହେବନି।
ନାଇଁ, ନାଇଁ, ଗୋଟେ ତୁଠ ଫୁଟ ସୁବିଧା ସରକାର ଗୋଟେ କଲେ ହବ।
ଆମେ ଏଇଠି ଠିଆ ହେଇଥିଲୁ ଯଜ୍ଞ ଘର ପାଖରେ। ଏ ରାଜା ବୋଲି ଗୋଟେ ପିଲା ଆସି କହିଲା, ବୁଡ଼ି ଯାଉଛି, ବୁଡ଼ି ଯାଉଛି। ଆମେ ଗଲାବେଳକୁ ସେ ବହୁ ଦୂରରେ ସୁଅ ଟାଣିକି ନେଇଯାଉଛି ଆଉ।
ସେ ଉଠୁଛି, ପଡ଼ୁଛି।